ଚିତ୍ରକୋଣ୍ଡା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଡିଏଫ୍ଓ ଠାରୁ ଖବର ପାଇ ଫରେଷ୍ଟର ନିରଞ୍ଜନ ସାରକାଙ୍କ ନେତୃତ୍ୱ ଏକ ଟିମ୍ ଗଠନ କରି ରାଲେଗଡ଼ାର ଘଟଣାସ୍ଥଳରେ ପହଞ୍ଚିଥିଲେ। 50 ଜଣ ଶିକାରୀ ଶିକାର କରିଥିବା ସ୍ଥାନରେ ଦୁଇଟି ବାରହା ମାଂସ କାଟୁଥିବା ସମୟରେ ବନ ବିଭାଗ ଚଢ଼ାଉ କରି 11 ଶିକାରୀମାନଙ୍କୁ କାବୁ କରିଥିଲେ। ଅନ୍ୟ ଶିକାରୀମାନେ ଖସି ଯାଇଛନ୍ତି। ଶିକାର ନିମନ୍ତେ ବ୍ୟବହୃତ କଟୁରୀ, ଟାଙ୍ଗିଆ, ପାର୍ସା, ବିଭିନ୍ନ ଧାରୁଆ ଅସ୍ତ୍ର ଶସ୍ତ୍ର, ଜାଲ, 42 କିଲୋଗ୍ରାମ ବାରହା ମାଂସ ଜବତ, ମୋଟର ସାଇକେଲ, ଏକ ଟ୍ରାକ୍ଟର ଓ ଦୁଇଟି ଜୀବନ୍ତ ବାରହା ଛୁଆ ଉଦ୍ଧାର କରାଯାଇଥିବା ଫରେଷ୍ଟର ନିରଞ୍ଜନ ସାରକା ପ୍ରତିକ୍ରିୟାରେ କହିଛନ୍ତି।
ବିଶେଷ ସୂତ୍ରରେ ଖବର ପାଇଲୁ ଆଉ ଡିଏଫ୍ଓ ସାର୍ ଆଉ ଆମର ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବନାଞ୍ଚଳ ଅଧିକାରୀ, ବନାଞ୍ଚଳର, ଚିତ୍ରକୋଣ୍ଡା ବନାଞ୍ଚଳର ସମସ୍ତ forest guard, forester, wild life squad ଆହୁରି ଆଣ୍ଟି ସ୍ମଗଲିଂ ସ୍କ୍ୱାଡ଼ ମିଶିକିରି ରାଲେଗଡ଼ା ଜିପି ଭିତରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଶିକାର ହେଉଥିବାର ଖବର ଆସିଥିଲା। ଖବର ପାଇକି ଆମେ ଘଟଣାସ୍ଥଳକୁ ଯାଇଥିଲୁ। ସେ ଘଟଣାସ୍ଥଳରେ ପ୍ରାୟ 50ରୁ 60 ଲୋକ ଥିଲେ। ବିଭିନ୍ନ ପ୍ରକାର ବର୍ଚ୍ଛା, ବନ୍ଧୁକ ଆଉ ହାତ ହତିଆର ଧରିକି, ଗାଡ଼ି, ମୋଟରସାଇକେଲ, ଟ୍ରାକ୍ଟର ଧରିକି ଆସିକି ବସା ବାନ୍ଧିଥିଲେ। କାଲି ରାତିରେ ବସା ବାନ୍ଧିକି ଶିକାର କରିଥିଲେ। ଏହା ଖବର ପାଇକି ଆମେ ଯାଇଥିଲୁ। ଗଲାବେଳକୁ ଆମେ ସେଠି ତାଙ୍କେ ମାଂସ ଦୁଇଟା ବାରହା ମାରିକି ମାଂସ କାଟିକି କାଟୁଥିବା ସମୟରେ ଆମେ ଚଢ଼ାଉ କରିଥିଲୁ। ଏହି ସମୟରେ ଆମେ ଦେଖିବାକୁ ପାଇଲୁ କି ଯେ ପ୍ରାୟ 42 କେଜି 900 ଗ୍ରାମ ହେବ ଦୁଇଟା ବାରହାର ମାଂସ ଆଉ 11ଟା ବାଇକ୍ ସିଜ୍ କରୁଛୁ, ଗୋଟେ ଟ୍ରାକ୍ଟର ସିଜ୍ କରୁଛୁ। 11 ଜଣଙ୍କୁ ଲୋକଙ୍କୁ ଆମେ ସେ ଘଟଣାସ୍ଥଳରୁ ତାଙ୍କୁ କାବୁ କରିକି ଧରିକି ଆସିଛୁ।
ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।